କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ନିଯୁକ୍ତ ସୁରକ୍ଷା କର୍ମୀମାନେ କିନ୍ନରମାନଙ୍କୁ ଦୁର୍ବ୍ୟବହାର କରିଥିବା କିନ୍ନରମାନେ ଅଭିଯୋଗ କରିଛନ୍ତି। ଏହାର ପ୍ରତିବାଦ କରି କିନ୍ନରମାନେ ଡାକ୍ତରଖାନାର ଆଉଟଡୋର ସମ୍ମୁଖରେ ଧାରଣାରେ ବସିଛନ୍ତି। ଏହି କିନ୍ନରମାନଙ୍କର ଜଣେ ସମ୍ପର୍କୀୟଙ୍କର ମା'ଙ୍କ ଦେହ ଖରାପ ଥିଲା। ତାଙ୍କୁ ଏହି ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। କିନ୍ତୁ ସେହି ରୋଗୀଙ୍କୁ ଚିକିତ୍ସା ଅବହେଳା କରାଯାଉଥିବା ଅଭିଯୋଗ ହୋଇଥିଲା। ରୋଗୀଙ୍କର ପୁଅ ଏ ସମ୍ପର୍କରେ ଅଭିଯୋଗ କରିବାରୁ ଜଣେ ନର୍ସ ସୁରକ୍ଷାକର୍ମୀଙ୍କୁ ଡକାଇ ସମ୍ପୃକ୍ତ ଯୁବକଙ୍କୁ ଗାଳିଗୁଲଜ କରିବା ସହ ମୋବାଇଲ ଛଡ଼ାଇ ନେଇଥିଲେ। ଏହି ଖବର ପାଇ କେନ୍ଦ୍ରାପଡ଼ାରୁ 15-20 ଜଣ କିନ୍ନର ପହଞ୍ଚି ସମ୍ପୃକ୍ତ ସୁରକ୍ଷାକର୍ମୀଙ୍କୁ ପଚରାଉଚରା କରିବାରୁ ସୁରକ୍ଷାକର୍ମୀ ଜଣକ କିନ୍ନରମାନଙ୍କୁ ମାଡ଼ ମାରିଥିବା ଅଭିଯୋଗ କରିଛନ୍ତି ସେମାନେ। ଏହାର ପ୍ରତିବାଦ କରି କିନ୍ନରମାନେ ଡାକ୍ତରଖାନାର ଆଉଟଡୋର ସମ୍ମୁଖରେ ଗଣ ଅନଶନରେ ବସିଛନ୍ତି। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ଆମ ଟିଭି।